ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆପଣଙ୍କ ଓଡ଼ିଶା। ଚାଲନ୍ତୁ, ଆଜି ଡେରି କରିବେନି, ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟେ କଥା କହିବି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ଆଉ କମେଣ୍ଟ ମଧ୍ୟ ସୁନ୍ଦର କମେଣ୍ଟଟା କରିଦିଅନ୍ତୁ। ଆଜି ମୁଁ ଛାତ ଉପରେ ଲୁଗା ଶୁଖାଇବାକୁ ଆସିଥିଲି। ଆଜି ମେଘ ପାଗ ହେଇଯାଉଛି, ପୁଣି ଖରା ପାଗ ହେଇଯାଉଛି। ଏଠି ଖରା ହେଇଥିଲା, ପୁଣି ମେଘ ପାଗ ହେଇଗଲା। ଆକାଶର ଭ୍ୟୁ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଆଉ ଏଠି ରଖିଛନ୍ତି, ପାଣି ରଖିଛନ୍ତି ତାଙ୍କର, କାହିଁକିନା କାମ ହେଉଛି ତ ପାଣି ରଖିଛନ୍ତି। ଆଜି ମୋର କପଡ଼ା ବହୁତ କମ୍ ଥିଲା ତ ଆସିଥିଲି ଶୁଖାଇବା ପାଇଁ। ବର୍ତ୍ତମାନ ସକାଳ 8ଟା ହେଇଛି, ବେଶୀ ହେଇନି। ଆଜି ମେଘ ପକାଇବାର ଅଛି ତ ସେଥିପାଇଁ ମୁଁ ଜଲ୍ଦି ଲୁଗା ଶୁଖେଇଦେଲି। ଆଙ୍କର ଏଠି ଗୋଟେ ରୁମ୍ ଅଛି, ହେଲା, ଯେଉଁଟା ଦେଖ, ଏଠି ରୁମ୍ ଅଛି। ତ ଏଇଟା ସେ ଏକ୍ସଟ୍ରା କ'ଣ ବନେଇଛନ୍ତି ମୁଁ ଜାଣିନି, ଭଡ଼ା ଫଡ଼ା ଦେବେ କି କ'ଣ ମୁଁ ଜାଣିନି। ତ ଠିକ୍ ଅଛି, ଚାଲନ୍ତୁ ତଳକୁ ଯିବା ଆଉ ନାସ୍ତା ବନେଇବା, ଜଳଖିଆ ବନେଇବା, କ'ଣ ହେଉଛି ଆଜି ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ତଳକୁ ଯାଉଛି ବର୍ତ୍ତମାନ। ଇଭିନିଂରେ ଭ୍ୟୁ ଏଇଭଳି ଅଛି। ମେଘ ଉଠେଇଛି, ବଟ୍ ଦିନସାରା ମେଘ ହେଇନି। ଏଇନା ହବ ବୋଧେ, ମାନେ ବହୁତ ଜୋରେ ହାୱା ଚାଲିଛି। ତ ଦେଖାଯାଉ, ମେଘ ଯଦି ହବ ବହୁତ ଭଲ କଥା। ମୋବାଇଲ ଏମିତି ଧର। ମେଘ ଟିକେ ଟିକେ ଷ୍ଟାର୍ଟ ହେଇଗଲା ହାଲକା ହାଲକା। ତ ଦେଖିବା ଜୋରେ ହେଉଛି କି ନାହିଁ। ବର୍ତ୍ତମାନ ହିଁ ମେଘ ହେଲା, ବହୁତ ଜୋରେ ହାୱା ହେଉଛି। ମାନେ ସମୟ ଆସିକି ହେଲାଣି 5ଟା 28। ଏବେ ମେଘ ହେଲା। ଆଜି ଦିନ ସାରା ମେଘ ହେଇନଥିଲା। ହେଉଛି ଗୋଟେ ହାଇ କରିଦେଲୁ। ଆଜି ଦିନ ସାରା ଗୋଟେ ଆସିନଥିଲା। ଏଠାରେ ମାଇକି ଧରିକି କୁହା ହେଉଛି, ହେଲା। କେତେ ଚିଲ୍ଲାଉଛି। ଠିକ୍ ଅଛି, ତଳକୁ ଚାଲନ୍ତୁ ଯିବା, କାହିଁକିନା ମେଘ ଜୋରସେ ହେଲାଣି। ଦେଖନ୍ତୁ, ଓଦା ହେଇଗଲାଣି। ଦେଖନ୍ତୁ, ଜହ୍ନ ଏମିତି ପଡ଼ିଛି।
मुझे यकीन नहीं हो रहा कि हजारों लोगों ने अपने घरों में दही टोस्ट बनाया, तो मैंने सोचा मैं अपनी मासी को ला लूं।
जानू। ତୋର ଟି ସାର୍ଟ ନାହିଁ?